ଏବେ ବର୍ଷା ହେଲେ ମନେ ପଡ଼େ ସେ ପିଲାଦିନର କଥା। କାଦୁଅ ପଚପଚ ରାସ୍ତା ଆଉ ତା ଉପରେ କାଗଜ ଡଙ୍ଗା ଭସେଇବାର କଥା। ଏବେ ବର୍ଷା ହେଲେ ଅନେକ ସ୍ମୃତି ଚେଇଁ ଉଠନ୍ତି ମନ ତଳେ, ଠିକ୍ ସେ ବେଙ୍ଗ ବେଙ୍ଗୁଲି ପରି। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି ଶୁଣିବା ସେମିତି ପିଲାବେଳର କିଛି ସ୍ମୃତି କ୍ଷୁଦ୍ର ଗଳ୍ପ ମାଧ୍ୟମରେ, ବୟସ ଓ ବର୍ଷା। ଗାଳ୍ପିକ ସୌରଭ କୁମାର ନାୟକ। ବୟସ 7। ବର୍ଷା ହେଲେ ତାକୁ ଭାରି ଭଲ ଲାଗେ। ଅଦିନରେ ସ୍କୁଲ ଛୁଟି ହେବାର ମଜା ହିଁ ଅଲଗା। ଗାଁ ନଈରେ ପାଣି ବି ଟିକେ ବଢ଼ିଯାଇଥାଏ। ଆଉ ବାପାଙ୍କ ସହ ମୁଣ୍ଡରେ ଜରି ବସ୍ତା ଖଣ୍ଡେ ଘୋଡ଼େଇ ନଈରେ ସେ ମାଛ ଧରିବାକୁ ଯାଏ। ଏଇ ପହଳା କେଇଟା କି ମିରିକାଳି କିଛି ପଡ଼େ। ବୋଉ ଘର ଭିତରେ ଉଠା ଚୁଲିରେ ମାଛକୁ ସୋରିଷ ତେଲ ସହ ରସୁଣ ଛେଚା କରି ଭାଜି ବାଢ଼ି ଦିଏ ବାସି ପଖାଳ। ବର୍ଷାରେ ପଖାଳ ମାଡ଼ କରି ଚଦର ଘୋଡ଼େଇ ହେଇ ସେ ଶୋଇପଡ଼େ। ବୟସ 14। ଏବେ ବର୍ଷା ହେଲେ ଜମା ଭଲ ଲାଗେନି। ବର୍ଷା ପାଇଁ ସ୍କୁଲ ବନ୍ଦ ହେଇଗଲେ ସୀମା ସହ ଦେଖା ହେଇପାରେନି। ସୀମା କଥା ହେଉ କି ନ ହଉ, ନୀତି ତାକୁ ଦେଖିବାକୁ ହିଁ ତାର ଖୁସି ଅଲଗା। କଥା ଆଉ କ'ଣ ହେବ ଯେ, ଏଇ କେବେ ଖାତା କି କଲମ ମାଗିବାର ବାହାନା। ସୀମା ବି ଭାରି ନାଟେଇ। ଖାତା ଦେବ ସିନା, ଫୁଲେଇ ହେଇ ଖାତା ସହ ହଜମୁଲା ଦେବାକୁ କହି ଦାନ୍ତ ଦେଖେଇ ଦିଏ। ମନେ ମନେ ତାକୁ ଭଲ ପାଇବା କଥା ସୀମା ବୁଝେ କି ନାହିଁ କିଏ ଜାଣେ। ବୟସ 24। ଏସନ ବର୍ଷାରେ ସେ କେତେ ଭିଜିଛି ସେ ବି ହିସାବ ରଖିନି। ଭିଜିଛି କ'ଣ, ତିନ୍ତିଛି, ଗାଧେଇଛି। ଏ ସାମାନ୍ୟ ବିଏ ପରେ ପିଜି କରିଥିବା ପିଲାକୁ କିଏ ବା କାହିଁକି ଭୁବନେଶ୍ୱରରେ ଚାକିରି ଦେବ? ବର୍ଷା ଯାକ ସେ ବୁଲିଛି ଏ ଅଫିସରୁ ସେ ଅଫିସ, ସେ ଅଫିସରୁ ସେ ଅଫିସ, କେବଳ ଚାକିରି ଖଣ୍ଡେ ପାଇଁ। ହୁଏତ କିଛି ଦିନ ଅପେକ୍ଷା କରି ବର୍ଷା ପରେ ଚାକିରି ଖୋଜି ପାଇଥାନ୍ତା। ହେଲେ ବାପା ବିଛଣାରେ, ଔଷଧ କ'ଣ ବୁଝୁଛି, ପକେଟ ଖାଲି, ଆଉ ବାହାରେ ଜୋର ବର୍ଷା ହେଉଛି। ବୟସ 32। ସରକାରୀ ସ୍କୁଲରେ ଚାକିରି ପାଇଲା ପରେ ଖୁସିରେ ଆତ୍ମହରା ହେଇ ସେ ପ୍ରଥମେ ଧାଇଲା ସୀମା ପାଖକୁ। ସେ ବର୍ଷାରେ ଭିଜି ଭିଜି କହିଥାନ୍ତା ବି ଆଉ କାହାକୁ। ବାପା ଯିବାର ତ 7 ବର୍ଷ ହେଲାଣି, ମା ବି ବାପା ପରେ ପରେ ଚାଲିଗଲେ। ହେଲେ ସୀମା ଆଜି ଯାଏଁ ଏଇ ଦିନକୁ ଜଗିଛି ବାହା ନ ହେଇ। ବର୍ଷାରେ ସୀମା ମୁଣ୍ଡରୁ ମଥାରୁ ଖସି ଆସୁଥିବା ପାଣିଧାର ଉପରୁ ଚୁମାଟିଏ ଥୋଇ କହିଥିଲା, ଦେଖ ସରକାରୀ ଚାକିରି ମିଳିଗଲା, ଏଥର ତ ବାପା ଆମ ବାହାଘରକୁ ଆଉ ମନା କରିପାରିବନି। ବୟସ 40। ଏତେ ବର୍ଷା ଯେ ଅଟୋ ଖଣ୍ଡେ ବି ମିଳୁନି। ସେପଟେ ସୀମା ଯନ୍ତ୍ରଣାରେ ଛଟପଟ ହେଉଛି। ବାହାଘରର ଏତେ ବର୍ଷ ପରେ ସୀମା ମା ହେବାକୁ ଯାଉଛି। କୋଉ ଠାକୁରଙ୍କ ପାଖରେ ମାନସିକ ନ ହେଇଛି ଆଜି ଦିନକ ପାଇଁ। ଅତି କଷ୍ଟରେ ଗୋଟେ ଅଟୋବାଲା 3 ଗୁଣା ପଇସାରେ ରାଜି ହେଲା। ସେଥିରେ ମେଡ଼ିକାଲରେ ପହଞ୍ଚିବାକୁ 2 ଘଣ୍ଟା ଲାଗିଲା। ଡାକ୍ତର କଅଁଳା ଛୁଆକୁ ହାତରେ ଟେକି ଦେଇ କହିଲେ, ଡେରି କରିଦେଲ, ମାକୁ ବଞ୍ଚେଇବା ସମ୍ଭବ ହେଲାନି। ବୟସ 60। ଆଜି ପୁଣି ବର୍ଷା ଦାଉ ସାଧିଛି ପୁଅର ପ୍ରବେଶିକା ପରୀକ୍ଷାରେ। ଏ ଅଦିନରେ ବି ଘରୁ ବାହାରିଲା ପରେ ବର୍ଷା। ପାଖରେ ଥିବା ଗୋଟିଏ ବର୍ଷାତିକୁ ପୁଅକୁ ପିନ୍ଧେଇ ଭିଜି ଭିଜି ବାଇକ୍ ମଡ଼େଇ ଚାଲିଲା ସେ। ଦୁଇଥର ହବ ଅଳ୍ପ ମାର୍କ ପାଇଁ ସରକାରୀ ମେଡ଼ିକାଲ କଲେଜରେ ସିଟ୍ ମିଳୁନି। ଏଥର ମିଳୁ ନ ମିଳୁ, ତା ରିଟାୟାରମେଣ୍ଟ ପଇସାରେ ପ୍ରାଇଭେଟ କଲେଜରେ ପଢ଼େଇଦେବ। ଖାଲି ଏ ବର୍ଷାରେ ପୁଅଟା ଠିକ୍ ସମୟରେ ପରୀକ୍ଷା ପାଇଁ ପହଞ୍ଚିଯାଉ। ବୟସ 75। ବର୍ଷା ପାଣି ଛିଟା ମାରି ମାରି ସେଜ ପୁରା ଭିଜିଗଲାଣି। ଉଠି ଝରକା ବନ୍ଦ କରିବା ପାଇଁ ବଳ ବି ନାହିଁ। ନିଆଁ ଲଗା କାଶରେ ତଣ୍ଟି ପଡ଼ିଯାଇଛି ଯେ ଚିଲେଇକି କାହାକୁ ଡାକି ପାରୁନି। ଗ୍ୟାରେଜ ଘରର କୋଣରେ ବେଡସିଟ୍ ଖଣ୍ଡେ ଉପରେ ପଡ଼ିଛି ସିଏ। ବୋହୂ ପୁଅକୁ କହିଲା, ରୋଗିଣା ଲୋକ ଘରେ ରହିଲେ ଜର୍ମ ସମସ୍ତଙ୍କୁ ଡେଇଁବ। ରାତି ସାରା ବର୍ଷା ମାଡ଼କୁ ଦେହ ସହିପାରିଲାନି। ସକାଳକୁ ଜୀବନଟି ନଥିଲା। ବର୍ଷାରେ ବାପା ମଡ଼ାକୁ ନେଇ କୁଆଡ଼େ ଯିବ ଭାବି ପୁଅ ଲୋକ ଠିକ୍ କରି ପଇସା ଧରେଇଦେଲା ଇଲେକ୍ଟ୍ରିକ୍ ଚୁଲାରେ ପଡ଼ି ଆସିବା ପାଇଁ। ଭାଗ୍ୟ ଭଲ, ଏତିକି କଥା ଶୁଣିବାକୁ ସେ ବଞ୍ଚି ନଥିଲା। ଏବେ ବି ବାହାରେ ଜୋରରେ ବର୍ଷା ହେଉଥିଲା।
ଆଜିର ଗଳ୍ପଟି କିପରି ଲାଗିଲା ନିଶ୍ଚିତ ମତାମତ ଟିକେ ଦେବେ ଏବଂ ଏମିତି ସୁନ୍ଦର କାହାଣୀ ଶୁଣିବା ପାଇଁ ଆମକୁ ଫଲୋ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।